ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭ୍ଲଗ୍‌କୁ ଆପଣଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଅଛି ତ ସଣ୍ଡେ, ଆଉ ସଣ୍ଡେରେ ତ ଚୁଲିରେ ରୋଷେଇ ହେବ। ଆଉ ଚୁଲିରେ ରୋଷେଇ କଲେ ତ ମଜା ଯେତିକି ସଜା ସେତିକି। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକୁ ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଚୁଲିରେ ରୋଷେଇ କରିବା। ଏଠି ହେଉଛି ମଟନ୍। ଚୁଲିରେ ମଜା ଯେତିକି ସଜା ସେତିକି। ପ୍ରେସରରେ ସିଟି ଦେବି। ତ ଫ୍ରେଣ୍ଡସ୍, ମୁଁ ତ ଏଠି ବାପାଙ୍କୁ ମାଆଙ୍କୁ ଦେଇଦେଇଛି ଖାଇବା ପାଇଁ। ଭାଣିଜୀ ବି ବସିକି ତାଙ୍କ ସହିତ ଖାଉଛନ୍ତି। ଆଉ ମୁଁ ଯାଉଛି ମଜାମଜି କରିଦେବି, କଳା ହେଇଛି କରେଇ ଟିକେ। ମଜାମଜି କରିସାରିଲା ପରେ ପିଲାମାନଙ୍କୁ ଖାଇବାକୁ ଦେବି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଚୁଲିରେ ତ ରୋଷେଇ କରିକି ଖାଇବାଟା ବହୁତ ଟେଷ୍ଟି ହୁଏ, ଆଉ କିନ୍ତୁ ତାକୁ ମଜାମଜି କରିବାଟା ବହୁତ ହଇରାଣ, ମାନେ ସଜା ସେଟା ଭୋଗିବାକୁ ପଡ଼େ। ହାତରେ ବି କଳା ଗୁଡ଼ାକ ଲାଗିକି ରହିଯାଏ। ତ ମା ବି ଥରେ ଥରେ ମାଜି ଦିଅନ୍ତି। ତ ସେ ବୁଢ଼ୀ ଲୋକ ହେଲେଣି, ସବୁବେଳେ ତାଙ୍କୁ କହିବାଟା ବି ଭଲ ନୁହଁ।
ବାସନ ଧୋଇବାଟା ବି ମଜା।
ତ ମୁଁ ଆଜି ମାଜିଦେଲି। ଆଉ ପ୍ରେସର କରେଇଥିଲା, ମୁଁ ମଜାମଜି କରିଦେଇକି ସାବୁନ ଦେଇକି ଯାଇ ସାରିଲା ପରେ ତାକୁ ଖାଇବି। ଆଉ ବାସନ ଗୁଡ଼ାକ, ଖାଇବା ବାସନ ଗୁଡ଼ାକ ସେଇଠି ବେସିନ୍ରେ ମାଜିଦେବି। ତ ଚାଲନ୍ତୁ ଯିବା ଖାଇବା। ତ ଫ୍ରେଣ୍ଡସ୍, ଏବେ ତ ସମସ୍ତେ ଖାଇସାରିଲେଣି, ମୋ ପାଇଁ ବାଢ଼ିକି ଆଣିଛି। ହଁ, ଉଷୁନା ଭାତ ଆଉ ମଟନ୍ ଆଉ ମାଛ ଟିକେ ସୋରିଷ ବଟା ଦେଇକି ତରକାରୀ ହେଇଥିଲା ଆଉ ସାଲଡ଼। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଖାଇବା ତ ପୁରା ଟେଷ୍ଟି ହେଇଛି। ଆଉ ଯିଏ ଖାଇବେ ଶୀଘ୍ର ଶୀଘ୍ର ଆସନ୍ତୁ ଧରି। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପୋଡ଼ କରିଛି। ଚାଲନ୍ତୁ ଦେଖିବା ଚୁଲିରେ କେମିତି ହେଇଛି ପୋଡ଼ଟା। ତ ଫ୍ରେଣ୍ଡସ୍, ମୁଁ ତ ଏବେ ଖାଇକି ଆସିସାରିଛି। ଆଉ ଦେଖନ୍ତୁ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଛେନା ପୋଡ଼ କରିଛି ଚୁଲିରେ, ନହେଲେ ଷ୍ଟିମ୍ ପୋଡ଼ କରିଦିଏ। ତ କେମିତି ହେଇଛି ତ ଜାଣିନି। ଆଉ ଏମିତି ଦେଇ ଦେଇକି ଯାଇଥିଲି, ଅଧଘଣ୍ଟା ପରେ ଆସିକି ଦେଖିଲି ତା ଉପରେ ଟିକେ ପୋଡ଼ିଯାଇଛି, ତା ଭିତରଟା କେମିତି କ'ଣ ହେଇଛି ଜାଣିନି। କରେଇ ଦେହରେ ବସେଇଥିଲି, ସେଥିପାଇଁ ଟିକେ ଚେପ୍ଟା ଅଛି। ସେଇଟା ଆକ୍ଚୁଆଲି ପୋଡ଼ କରିବା ପାଇଁ ଯେଉଁ ଗାଙ୍ଗେଲା, ରସ ଗାଙ୍ଗେଲା ଦରକାର। ଆଉ ମୋର ଅଳ୍ପ କିଛି ଥିଲା ଛେନା, ଅଧ କିଲୋରୁ ବି କମ୍ ହେବ। ତ ମୁଁ କାଢ଼ି ଦେଉଛି ଆଉ କେମିତି ହେଇଛି ଦେଖୁଛି। ତ ଫ୍ରେଣ୍ଡସ୍, ପୋଡ଼ ତ ଯେମିତି ହେବା କଥା ପୁରା ସେମିତି ହେଇଛି। ମୁଁ କାଟିକି ବି ଆପଣଙ୍କୁ ଦେଖାଉଛି। କେବଳ ଗୋଟିଏ ଏଥିରେ ରହିଲା ଯେ ଅଳ୍ପ ପୋଡ଼, ମାନେ ଛେନା ଅଳ୍ପ ଥିଲା ଆଉ ଏଇଟା ପତଳା ହେଇଯାଇଛି। ଆଉ ନହେଲେ ଟେଷ୍ଟ ବି ପୁରା ସେମ୍, ମାନେ ଯେମିତି କିଣା ପୋଡ଼ ଲାଗେ ସେମିତି ଲାଗୁଥିଲା। ମୁଁ କେବଳ ଛେନା, ସେଥିରେ ଅଳ୍ପ ଯୋଡ଼େ ସୁଜି ପକାଇଥିଲି, ପୁରା ଅଳ୍ପ ଟିକେ, ଆଉ ଚିନି, ଗୁଜୁରାତି, ଘିଅ ଆଉ ଦେଇକି ତାକୁ ବସେଇ ଦେଇଥିଲି। ତ ଆମର ତ ପୁରା ରେଡ଼ି ହେଇଯାଇଛି ଛେନାପୋଡ଼। ଆଉ ମୁଁ ବି କାଟି ଦେଇଛି। ଦେଖନ୍ତୁ କେତେ ୟମି ୟମି ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ଝିଅ ହାତରେ ଦେଇଦେବି ଆଗେ, ବାପା ମା ଟେଷ୍ଟ କରିବେ। ଦେଖନ୍ତୁ ଏଇଟା କେତେ ସୁନ୍ଦର ଲାଗୁଛି। ହଁ, ତ ଏବେ ହିଁ ଟାଇମ୍ ହେଇଗଲାଣି, 3:30 ହେଇଗଲାଣି। ମୁଁ ଆଉ କାଟିକି ଥୋଇଦେବି। ତ କେମିତି ଲାଗିଲା ଭିଡ଼ିଓଟି?